ଜଗନ୍ନାଥ ସାଙ୍ଗମାନେ, ଆଜି ବି ଦେଖନ୍ତୁ ବହୁତ ଜୋରେ ବର୍ଷା ହେଉଛି। ଏବେ ତ ଡେଲି ଡେଲି ବର୍ଷା ପୁରା ହେଉଛି, ବହୁତ ଜୋରେ ଏ ବର୍ଷ ବର୍ଷା। ଦେଖନ୍ତୁ, ଘଡ଼ଘଡ଼ି ବି ବହୁତ ଜୋରେ ମାରୁଛି। ଏମିତି କେଉଁ ବର୍ଷ ମାରେ ନା। ଭଗବାନଙ୍କର ଇଏ କି ସଂଯୋଗ କିଛି ଜାଣି ହେଉନି। ପୁରା ଏ ବର୍ଷ ଏତେ ଜୋର ଘଡ଼ଘଡ଼ି ବର୍ଷା ହେଉଛି, ପୁରା କେଉଁ ବର୍ଷ ବି ଏମିତି ହେଇନି। ଅଷାଢ଼ ମାସରେ ହଁ ବର୍ଷା ହୁଏ, ଆମେ ସବୁ ଜାଣିଛୁ, କିନ୍ତୁ କାର୍ତ୍ତିକ ମାସରେ ବର୍ଷା ହେବା ଗୋଟେ ନିଆରା କଥା। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଯାହା ହଉ ଧନ୍ୟବାଦ ଭଉଣୀ, ଆପଣ ମୋତେ କମେଣ୍ଟ କଲେ। ଯାହା ବି ହଉ, ଭଲ ପାଇଁ କରିଛନ୍ତି କି ମନ୍ଦ ପାଇଁ କରିଛନ୍ତି, ସେଇଟା ଆପଣଙ୍କ ମନରେ ଅଛି, କିନ୍ତୁ ମୋତେ ଖୁସି ଲାଗିଲା। ଆପଣ ପଚାରୁଛନ୍ତି ଝିଅଟେ କର। ଆପଣ ଜାଣିନାହାନ୍ତି ମୋ ସହ କ'ଣ ହେଇଛି ଆଉ ଝିଅଙ୍କ ପ୍ରତି କ'ଣ ପାଇଁ ମୋର ଏତେ ଭଲ ପାଇବା, ଆଉ କ'ଣ ପାଇଁକା ମୁଁ ଝିଅଙ୍କୁ ଦେଖିଲେ ପୁରା ମୋହିତ ହେଇଯାଏ। କାରଣ ମୋର ବି ଗୋଟେ ଝିଅଟେ ଥାଆନ୍ତା, ଆଜି ସେ ପର୍ଯ୍ୟନ୍ତ ସେ 13 ବର୍ଷର ହେଇଥାନ୍ତା, ଏବେକୁ ତାକୁ 13 ବର୍ଷ ହେଇଥାନ୍ତା। ଆଉ ସବୁ ଝିଅଙ୍କ ଭଳି ମୋ ଝିଅ ବି ସେମିତି ସଜ ହେଇଥାନ୍ତା, କୁମାର ଓଷା କରିଥାନ୍ତା, ଭାଲୁକୁଣି କରିଥାନ୍ତା, ମୋ ପୁଅ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ସେଇଟା ମୋର ସବୁବେଳେ ଅଫସୋସ, କାରଣ ମୋ ଝିଅ ମୋ ପାଖରେ ନାହିଁ। ତାକୁ ଭଗବାନ ଏ ଦୁନିଆକୁ ଆସିବା ପୂର୍ବରୁ ନେଇଯାଇଛନ୍ତି। ସେଥିପାଇଁକା ମୁଁ ସବୁବେଳେ ଝିଅଙ୍କୁ ଦେଖିଲେ ବହୁତ କାନ୍ଦେ ଆଉ ବହୁତ ମୋ ମନ ଦୁଃଖ ହୁଏ। ସବୁବେଳେ ଯେଉଁ ଝିଅମାନଙ୍କୁ ଦେଖେ, ମୁଁ ଭାବେ ମୋର ବି ଗୋଟେ ଝିଅଟେ ଥିଲେ, ମୋ ସେ ଝିଅ ଯେଉଁ ଆଉ ଦୁନିଆରୁ ଭଗବାନ ତାକୁ ନେଇଯାଇଛନ୍ତି, ସିଏ ଯଦି ଥାଆନ୍ତା ଏବେ ସିଏ କେତେ ବଡ଼ଟା ହେଇଥାନ୍ତା। ମୋ ପୁଅମାନେ ତ ଛୋଟ, କିନ୍ତୁ ମୋ ଝିଅ ବଡ଼ ଥିଲା। ଆଉ ସେଇଥିପାଇଁକା ମୋ ଝିଅଙ୍କୁ ବହୁତ ଭଲ ପାଏ। ଦେଖୁଥିବେ କେତେ ଜୋର ଘଡ଼ଘଡ଼ି ମାରୁଛି ଆଉ ବାହାରେ ଆସି ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ଡେଲି ମୋତେ ପୋଷ୍ଟ କରିବାକୁ ପଡ଼ିବ, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଯାହା ଯେତିକି ଯାହା ବି ହଉ, ଯେତିକି ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛି। ଆଉ କହିବି ମୋ ସେ ଝିଅର କ'ଣ ହେଲା, କେମିତି ହେଲା, କିନ୍ତୁ ଘଡ଼ଘଡ଼ି ଜୋର ହେଉଛି। ମୁଁ ତଳେ ଯାଇକି ଆପଣମାନଙ୍କୁ ସବୁ ଜଣେଇବି। ଉପରେ ବହୁତ ଘଡ଼ଘଡ଼ି ବର୍ଷା ହେଉଛି, ବହୁତ ବର୍ଷା ହେଲା, ସେଥିପାଇଁ ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଜୋର ଘଡ଼ଘଡ଼ି ମାରିଲା, ଆଉ ଭିଡ଼ିଓ କରିପାରିଲିନି। ମୋ ଶାଶୁ ମା' ଡାକିଲେ ତଳକୁ, କହିଲେ ତଳକୁ ପଳେଇ ଆସେ, ଉପରେ ଘଡ଼ଘଡ଼ି ମାରୁଛି। ସେଥିପାଇଁକା ଟିକେ ଛାଡ଼ିକି ମୁଁ ଭିଡ଼ିଓ କରୁଛି। ସନ୍ଧ୍ୟା ହେଇଗଲାଣି। ଆଉ କହୁଥିଲି ତ ଝିଅ କଥା, ଯେଉଁ ଝିଅ କଥା କହୁଥିଲି, ସେ ମୋର ଫାଷ୍ଟ ପ୍ରେଗନେନ୍ସି ଥିଲା। ମୁଁ ଯେତେବେଳେ ବି ତା କଥା ଭାବେ, ବହୁତ ମନ ଦୁଃଖ କରେ, କାରଣ ମୋର ଫାଷ୍ଟ ଖୁସି ସିଏ ଥିଲା। ଗୋଟେ ସନ୍ତାନକୁ ନେଇକି ମା' ମନରେ ଯେଉଁ ଖୁସି ଥାଏ, ସେଇ ଖୁସି ମୋର ଫାଷ୍ଟ ଖୁସି ସିଏ ଥିଲା। ସେଥିପାଇଁ ତା ପ୍ରତି ମୋର ବହୁତ ଭଲ ପାଇବା ଥିଲା। ଆଉ କେତେ ଆତୁର ହେଇ ମୁଁ ଆଶା କରିଥିଲି ମୋର ପିଲାଟିଏ ହେବ। ଆଉ ଭଗବାନ ଏମିତି କରିବେ ମୋ ସାଙ୍ଗେ ମୁଁ ଜାଣିନଥିଲି। ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ମୋତେ କଷ୍ଟ ଦେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ଦେଖିବା ଇଏ କେତେ ସହୁଛି। ମୁଁ ଜାଣିଛି ଭଗବାନ ଯେଉଁମାନଙ୍କୁ ପରୀକ୍ଷା କରୁଥିବେ, ସେମିତି ସାରା ଜୀବନ ପରୀକ୍ଷା କରୁଥିବେ, ଦେଖୁଥିବେ ଇଏ ସହିପାରୁଛି କି ନାହିଁ, କେତେ ସହିବା ଧୈର୍ଯ୍ୟ ଆର ଅଛି। ସେଥିପାଇଁ ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରୁଛି। ମୋ ବାହାଘର 13 ବର୍ଷ ହେଲାଣି, ମୋ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ ହେଇଛି। 2-3 ବର୍ଷ ସେମିତି ଚାଲିଥିଲା ଯାହା ସୁଖେ ଦୁଃଖେ। ଆଉ ବାପ ଘରେ ସେମିତି ଷ୍ଟ୍ରଗଲ୍ କରୁଥିଲି, ଆଉ ଏଠି ବି ସେମିତି। ମାନେ ଆରମ୍ଭରୁ ମୋ ଜନ୍ମରୁ ହିଁ ସେଇଆ, ମୁଁ ଦୁଃଖିନୀ ହେଇ, ଏତେ ଦୁଃଖିନୀଟି ହେଇ ଜନ୍ମ ନେଇଛି। ସେମିତି ମୋ ଝିଅ ଯେତେବେଳେ ହେବାର ଥିଲା, ମୋର ସେତେବେଳେ ଦେହ ବହୁତ ଖରାପ ରୁହେ। ସେତେବେଳେ ଦେହ ଖରାପ ରହିବା ଯୋଗୁଁ ମୋତେ ମୋ ଶାଶୁଘର ଲୋକ, ସ୍ୱାମୀ ବହୁତ ଯତ୍ନ ନିଅନ୍ତି। କିଛି ମୋ ସ୍ୱାମୀ କିଛି କାମ ସେମିତି ବେଶୀ ମୋତେ କରିବାକୁ କୁହନ୍ତିନି। ଯେଉଁଟା କାମ ଥିଲେ ବି କୁହନ୍ତି ମୋ ଶାଶୁ ମା' କି ମୋ ଯା ତ ନଥିଲେ, ମୋ ବଡ଼ ଶାଶୁ, ସାନ ଶାଶୁ, ସେମାନେ ମିଶିମାଶି ସବୁ କରିଦିଅନ୍ତି। ଆଉ ଭଗବାନ ଏତେ ମୋତେ କଷ୍ଟ ଦେବେ ବୋଲି ମୁଁ ଜାଣିନଥିଲି।
ମୋର ଫାଷ୍ଟ ମନ୍ଥରୁ ହିଁ ଅସୁବିଧା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏମିତି 2-3 ମାସ ହେଲା। 2-3 ମାସ ବେଳକୁ ତାପରେ ସେମିତି ଟିକେ ଟିକେ ଚାଲିଥିଲା, ଦେହ ପା ସେମିତି ଚାଲିଥିଲା। କିନ୍ତୁ ଯେତେବେଳେ 5 ମନ୍ଥ ହେଲା, ସେତେବେଳେ ସେଇଠୁ ଅଲ୍ଟ୍ରାସାଉଣ୍ଡରେ ହେଲେ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ ହେଲା ନା, ଅଲ୍ଟ୍ରାସାଉଣ୍ଡ ହେଇନଥିଲା। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସେତେବେଳେ ଏବେ ହେଇଯାଉଛି ଯେଉଁନା ସେଠି କଟକ ଯିବାର ଥିଲା। କ'ଣ ଗୋଟେ ଏମିତି ଅସୁବିଧା ହେଲା, ମୁଁ ଆଉ କଟକ ଯାଇପାରିଲିନି। ତାପରେ ସେଇଠୁ ପୁଣି ଆମ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ଥିଲେ, ସିଏ ଆସି ସେଇଠୁ କହିଲେ କି ହଁ, କରିବ ଆଉ 7 ମାସ ଅଛି, କରିବ ଆଉ ସେମିତି କିଛି କରିବା ଜରୁରୀ ନାହିଁ। କି କ'ଣ ଗୋଟେ ଅସୁବିଧା ହେଇଥିଲା। ପୁଣି ତାପରେ ସେଠୁ 7 ମାସ ବେଳକୁ ମୁଁ ଦେହ ମୋର ବହୁତ ଖରାପ ହେଲା। ବହୁତ ଖରାପ ହେଲା ମାନେ ଆପଣମାନେ ଜାଣିଥିବେ, ପ୍ରେଗନେଣ୍ଟ ଲୋକ ଯେଉଁମାନେ ଥାଆନ୍ତି, ତାଙ୍କର ମାନେ ପେଟ ପୁରା ସମାନ ହେଇଯାଇଥାଏ। ସେମିତି ମୋର ହେଇଥିଲା, ପୁରା ସମାନ ହେଇଯାଇଥିଲା। ଆଉ ଏତେ ମାନେ ଉପରକୁ ଉଠି ଯାଇଥିଲା ଯେ ପୁରା ଲୋକ ଯିଏ ଦେଖୁଥିଲେ କହୁଥିଲେ, କ'ଣ ଏମିତି ହେଇଛି, କ'ଣ ଏମିତି ହେଇଛି, ତାକୁ ମେଡ଼ିକାଲରେ ଦେଖାଅ। କିନ୍ତୁ ହଠାତ୍ 2 ଦିନରେ ଏମିତି ପ୍ରୋବ୍ଲେମ୍ ହେଇଗଲା। କ'ଣ ପାଇଁ 2 ଦିନ ପ୍ରୋବ୍ଲେମ୍ ହେଲା? ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲୁ, ଦେଖିଲୁ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରିବାକୁ ଦେଖିଲୁ, ମାନେ ଅଲ୍ଟ୍ରାସାଉଣ୍ଡ କରିକି ମୁଁ ଆଇଛି କଟକରେ, ଫାଷ୍ଟ ମୋ ସାଙ୍ଗେ ଗୋଟେ ଏମିତି ଇନସିଡେଣ୍ଟ ହେଲା, ଯେଉଁଟା ମାନେ ଭଗବାନ କିଛି ଦେଖେଇଦେଲେ ଯେ ମୋ ପିଲା ପ୍ରତି କିଛି ଖରାପ ଅଛି। ସାଇଲେନ୍ସର୍ ପାଇପ୍ ଲାଗିକି ମୋର ଯେଉଁଟା ବ୍ୟାଗ୍ଟା ଥିଲା, ସେଇଟା ପୁରା ଜଳିଗଲା। ଜଳିଗଲା ମାନେ ରିପୋର୍ଟ ସେଥିରେ ଥିଲା। ମୋ ପିଲାର ଯେଉଁ ଫଟୋ ଆସେ, ପୁରା ଜଳିଯାଇଛି। ମାନେ ରିପୋର୍ଟଟା ଅଛି, କିନ୍ତୁ ପିଲାର ଫଟୋ ନାହିଁ। ଭଗବାନ ମାନେ ଯେଉଁଟା ଅସୁବିଧାଟା ଭଗବାନ ଦେଖେଇ ଦିଅନ୍ତି, ଏମିତି କିଛି ତୁମର ହେବ। ଭଗବାନ ଅସୁବିଧାଟା ଯେମିତି ଦେଖେଇ ଦେଉଛନ୍ତି, ସେମିତି ଜାଣିକି ସୁବିଧା ଟିକେ କରିଦେଲେ। କିନ୍ତୁ ଭଗବାନ ଏମିତି କଲେ ମୋ ସହ। ଯେତେବେଳେ ମୁଁ ଜାଣିଲି ସାଇଲେନ୍ସର୍ ପାଇପ୍ ଲାଗିଗଲା, ଆମର ସେତେବେଳେ ଗୋଟେ ଆପାଚି ଥିଲା। ମୁଁ ବସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯାଇଥିଲି ଯେଉଁ ମୁଁ ଏଠୁ ଗଲି ମୋ ବାପ ଘରକୁ, ତାପରେ ସେଠୁ କଟକ ଯାଇଥିଲି। ଅଟୋରେ ଯାଇଥିଲି କଟକ, ଏଠୁ କିନ୍ତୁ ବାଇକ୍ରେ ଯାଇଥିଲି। ଚଣ୍ଡିଖୋଲରୁ ବାଇକ୍ରେ ଯାଇଥିଲି। ବାଇକ୍ରେ ବାଇକ୍ ଥୋଇଦେଲି ଆମ ଘରେ, ତାପରେ ସେଠୁ ଅଟୋରେ ଗଲି। ସେଠୁ ଏମିତି ତ ହେଲା। ଆସିଲା ବେଳେ ସାଇଲେନ୍ସର୍ ପାଇପ୍ ଲାଗିକି ରିପୋର୍ଟଟା ପୁରା ଜଳି ଯାଇଥିଲା। ମୋ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ବି ଜଳି ଯାଇଥିଲା। ତା ଉପରେ ଥିବା ବ୍ୟାଗ୍ଟା ପୁରା ଜଳି ଯାଇଥିଲା। ତାପରେ ଆସିଲୁ, ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ, ଶୀଘ୍ର କିଛି ଗୋଟେ କର, ପିଲା ଭଲ ନାହିଁ। ଶୀଘ୍ର ମାନେ କିଛି ଗୋଟେ କର, ପିଲା ଭଲ ନାହିଁ। ଆଉ ଯଦି ଆପଣ ପିଲାକୁ ରଖିବେ, ତାହେଲେ ମାଆର ଡେଥ୍ ହେଇଯିବ। ଯଦି ମାଆକୁ ରଖିବେ, ପିଲାର ଡେଥ୍ ହେଇଯିବ। ସେଠୁ ସମସ୍ତେ କହିଲେ, କ'ଣ କରିବା, କ'ଣ କରିବା? ମୁଁ ସେଠୁ କାନ୍ଦିଲି ବହୁତ। ମୁଁ କହିଲି, ନା, ମୋ ପିଲାକୁ ମୁଁ ମାରିପାରିବିନି। ମୋର ଯାହା ହେଉଛି ହଉ, ମୋ ପିଲାକୁ ମୁଁ ମାରିପାରିବିନି, କେବେ ବି ମୁଁ କିଛି ଇଏ କରିପାରିବିନି। ସେମାନେ କହିଲେ କି ଡକ୍ଟରମାନେ, ପିଲା ଭଲ ନାହିଁ, ପିଲାର ବ୍ରେନ୍ ହେଇନି, ପୁରା ଟୋଟାଲ୍ ହେଇନି, ଆଉ ପିଲାର ମୁଣ୍ଡ ପୁରା ମାନେ ଫାଙ୍କା ଅଛି, ସେଥିରେ କିଛି ବି ହେଇନି। ମାନେ ଟୋଟାଲ୍ ପିଲା ମୁଣ୍ଡ ହିଁ ଯେମିତି କୁହନ୍ତି ଖାଲି ଚମଡ଼ା, ସେମିତି। ସେଠୁ ମୋ ସ୍ୱାମୀ ଆଉ ମୁଁ ବହୁତ କାନ୍ଦିଥିଲୁ। ସିଏ ମୋ ସ୍ୱାମୀ ଏତେ କାନ୍ଦିଥିଲେ। ମୋ ଫାଷ୍ଟ ପିଲା ଯେତେବେଳେ ଥିଲା, ବହୁତ ଖୁସି ଆମେ ଥିଲୁ, ମୋ ଫ୍ୟାମିଲି ବହୁତ ଖୁସି ଥିଲା। କିନ୍ତୁ ଭଗବାନ ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ତାପରେ ସେଇଠୁ କ'ଣ କରିବୁ, କ'ଣ କରିବୁ କହିକି 2 ଦିନ ତା ପରଦିନ ଗଲା। କିନ୍ତୁ ତା ପରଦିନ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ ଆମେ ଏମିତି କରିବୁ ବୋଲି, ଆମର ଫ୍ୟାମିଲି ଡକ୍ଟର ଜଣେ ଅଛନ୍ତି ତୁଷାର ମିଶ୍ର କଟକରେ, ତାଙ୍କ ପାଖକୁ ଆମେ ଯାଉ ସବୁବେଳେ। ତାଙ୍କ ପାଖକୁ ଯେତେବେଳେ ଗଲୁ, ଡକ୍ଟର ସେଇଠୁ କହିଲେ, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଦେଖିବିନି, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର। ମୁଁ ଅଲଗା କେଉଁଠି ଅଲ୍ଟ୍ରାସାଉଣ୍ଡ ଆମେ କରିଥିଲୁ ନା, ସେ ସେଠି ସେ ରିପୋର୍ଟ ଦେଖିଲେନି। କହିଲା, ଆପଣ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଆଉ ତାପରେ ମୁଁ ଯାହା ଡିସିସନ୍ ନେବି, କ'ଣ ହେବ କ'ଣ ନାହିଁ, ମୁଁ ଦେଖିବି ଟିକେ ଭଲରେ। ସେଠୁ ପୁଣି ଅଲ୍ଟ୍ରାସାଉଣ୍ଡ ସେଦିନ ବୁଲି ବୁଲି ସବୁ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ବନ୍ଦ ଥିଲା। ବହୁତ ଚାଲିଛୁ, ବହୁତ ଏତେ ଚାଲିଛୁ, ଏତେ ଚାଲିଛୁ। ତାପରେ କେଉଁ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଗୋଟେ ବିମ୍ ନା କ'ଣ, ସେଠୁ ଅଲ୍ଟ୍ରାସାଉଣ୍ଡ କଲୁ, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ, ପିଲା ଆଉ ନାହିଁ। ମାନେ ସେଇଠୁ ମୁଁ ଦେଖିଲି, ମୋ ପିଲା ମାନେ ମା ଜନ୍ମ ହେଇନଥିଲା, କିନ୍ତୁ ମୋ ପାଇଁ ସେ ତ୍ୟାଗ କରିଛି। ସେଥିପାଇଁ ମୁଁ ଝିଅଙ୍କୁ ବହୁତ ଭଲ ପାଏ। ମାନେ ଯେତେବେଳେ ସେ ଜାଣିବାକୁ ପାଇଲା କି ମାନେ ଇଏ ମୋ ମା ପ୍ରତି କିଛି।
କିଛି ଅସୁବିଧା ଅଛି, ଯଦି ମୋ ମା' ରାଜି ହେଉନି ମୋତେ ଇଏ କରିବା ପାଇଁ, ନିଜେ ନିଜେ ସେ ତା ନିଜକୁ ବଳି ପକାଇ ଦେଇଛି। ଦୁନିଆକୁ ନ ଆସିବି ମୋ ପାଇଁ ସେ ଯେତିକି କରିଛି, ସେଥିପାଇଁ ମୁଁ ସବୁବେଳେ ତା ପାଖରେ ଚିରଋଣୀ। ସେ ମୋ ପାଖରେ ନାହିଁ। ଜନ୍ମ ହେଲା, ଏତେ ସୁନ୍ଦରଟେ ଥିଲା, ଏତେ ସୁନ୍ଦରଟେ। ଏବେ ବି ମୋ ସ୍ୱାମୀ ଯେତେବେଳେ କହିଲେ ବି ତା କଥା କାନ୍ଦି ପକାନ୍ତି। ଆଉ ଯେତେବେଳେ ବି ଝିଅ କଥା କୁହନ୍ତି, ମୁଁ କୁହେ, କୁହନ୍ତି ତା ଭଳିଆ ଝିଅ କ'ଣ ଆଉ କିଏ ହେବ? ଏତେ ପୁରା ହାଇଟ୍, ମାନେ ଯେମିତି ଲମ୍ବା ଥିଲା, ହେଲ୍ଦି ବି ଥିଲା, ଏତେ ସୁନ୍ଦର ଥିଲା। ସେଇଥିପାଇଁ ମୋତେ ଝିଅଙ୍କୁ ଦେଖିଲେ ବହୁତ ପୁରା ବ୍ୟାକୁଳ ହେଇଯାଏ ମୁଁ। ମୋତେ ଏତେ କଷ୍ଟ ଲାଗେ। ଆଉ ଯଦି ସେ ଝିଅ ମୋର ମା' ମାନେ ଥାଇକିରି, ପେଟରେ ଥାଇକି ଏତିକି ତ୍ୟାଗ କରିଛି, ସେ ଦୁନିଆକୁ ଆସିଥିଲେ ମୋ ପାଇଁ କ'ଣ ନ କରିଥାନ୍ତା? ତା ସେଇଆ ଭାବିକି ସବୁବେଳେ ମୋ ମନରେ ଦୁଃଖ ରହେ। ଆଉ ସବୁ ଝିଅଙ୍କୁ ଦେଖିଲେ ମୁଁ ବହୁତ କାନ୍ଦେ, ବହୁତ ମନ ଦୁଃଖ କରେ। ଯେତେବେଳେ ବି ଝିଅଟେ ଯାହାର ଦେଖିଦିଏ, ମୋ ଦେହ ଖାଲି କ'ଣ ହେଇଯାଏ। ମୋ ନଣନ୍ଦଙ୍କର ଗୋଟେ ଝିଅ ଅଛି, ଦେଖେଇବି କେତେବେଳେ ଭିଡ଼ିଓରେ ସେ ଆସିଥିଲେ। ତାକୁ ମୁଁ ବହୁତ ଭଲ ପାଏ। ତାଙ୍କର ଯାଆଁଳା ଝିଅ ଗୋଟେ ଝିଅ ଖରାପ ତା ଦେହ, ଆଉ ଜଣେ ଆସେ ସବୁବେଳେ ମୋ ପାଖରେ ରୁହେ, ମାଇଁ ମାଇଁ କହି ଡାକେ। ମୁଁ ତାକୁ ବହୁତ ଗେଲ କରେ। ସବୁବେଳେ ଭାବେ ମୋ ଝିଅଟା ଥିଲେ ସେମିତି ହେଇଥାନ୍ତା, କେତେ ବଡ଼ଟେ ସେ ହୋଇଥାନ୍ତା ଏତେବେଳକୁ। ଭଗବାନ ତ ମୋ ଭାଗ୍ୟରେ ସେସବୁ ଲେଖିନାହାନ୍ତି। ଝିଅର ସୁଖ ମୋ ଭାଗ୍ୟରେ ନାହିଁ। ଆଉ ଯେତିକି ଭଗବାନଙ୍କୁ ମୋ ସାନ ପୁଅ ଭଳିଆ ଡାକିଥିଲି, କିନ୍ତୁ ଭଗବାନ ଆମ ଭାଗ୍ୟରେ ଝିଅ ନାହିଁ ବୋଲି ସେଥିପାଇଁ ଭଗବାନ ଝିଅ ଆମକୁ ଦେଲାନି। ମୋ ଶାଶୁଙ୍କର ବି ଝିଅ ନାହିଁ, ଦୁଇଟା ପୁଅ। ମୋ ଯାଆଙ୍କର ବି ଝିଅ ନାହିଁ, ଦୁଇଟା ପୁଅ। ଆଉ ମୋର ବି ସେମିତି ଝିଅ ନାହିଁ, ଦୁଇଟା ପୁଅ। ଭଗବାନ କ'ଣ ପାଇଁ ଆମ ପରିବାରକୁ ଏମିତି କରୁଛି ମୁଁ ଜାଣିନି। ମୋତେ ଝିଅ ବହୁତ ଭଲ ଲାଗେ। ମୋ ଯାଆ ବି ସେମିତି ବହୁତ କାନ୍ଦିଥିଲେ, ତାଙ୍କର ବି ଝିଅ ଭାରି ପସନ୍ଦ। ମୋ ବେଳେ ଯେତେବେଳେ ମୋ ପୁଅ ହେଲା, ସାନ ପୁଅ, ସିଏ ବି ବହୁତ ଠାକୁରଙ୍କୁ ଡାକିଥିଲେ କି ଆମ ଘରେ ଗୋଟେ ଝିଅ ହେଉ। ମୋ ଦେଢ଼ଶୁର ବି ବହୁତ ଠାକୁରଙ୍କୁ ଡାକିଥିଲେ, ଆମ ଘରେ ଗୋଟେ ଝିଅ ହେଉ। ମଙ୍ଗଳା ମାଆଙ୍କ ପାଖରେ ଭାଲୁକୁଣି ଦେବି ବୋଲି ଯାଚିଥିଲି, ଆଉ ତାରିଣୀ ଚୁଟି ପକେଇବି ବୋଲି, ମୋ ଝିଅଟେ ହେଲେ ତାରିଣୀ ଚୁଟି ପକେଇବି ବୋଲି ଯାଚିଥିଲି। କିନ୍ତୁ ଭଗବାନ କିଛି ସେମିତି ମୋ ପାଇଁ କଲାନି। ଭଗବାନ କେତେବେଳେ ବି ମୋ ମନ ଜାଣି ଜିନିଷ ମୋତେ ଦେଇନି। ଯେତେବେଳେ ବି ଯାହା ଭଗବାନ ମୋ ପାଖରେ ମୋତେ ଦେଉଛି, ଯାହା ହେଲେ କିଛି ଗୋଟେ ତ୍ରୁଟି ରଖୁଛି। ସେଥିପାଇଁ ମୁଁ ଯେତେ ଭଗବାନଙ୍କୁ ଡାକିଲେ କ'ଣ ହେବ? ଭଗବାନ ମୋ ପ୍ରତି କ'ଣ ଅସନ୍ତୁଷ୍ଟ ଅଛନ୍ତି ମୁଁ ଜାଣିପାରୁନି। ସବୁବେଳେ ଭଗବାନ ମୋ ପରୀକ୍ଷା ନେଇ ଚାଲିଛି। ଝିଅ ମୋ ଭାଗ୍ୟରେ ନାହିଁ। ଦେଖିବା କେବେ ଭଗବାନ ମୋ ଦୁଃଖ ବୁଝୁଛି। ସେଥିପାଇଁ ଭଗବାନ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛି। ଭଗବାନ ଭାବୁଛି ଇଏ ତ ସହିଯାଉଛି, ଆଉ ଦେଖିବା ଯେତିକ ଦୁଃଖ ଆ ଉପରେ ଦେଇଦିଏ। ସେଇଥିପାଇଁ ଆପଣମାନଙ୍କୁ ସବୁ ଜଣାଇବା ପାଇଁ ଆପଣମାନେ ମୋତେ ଭଲ ପାଇବା ଦେବେ, ଆଉ ଆପଣମାନେ ମୋ ପରିସ୍ଥିତିକୁ ବୁଝିପାରିବେ ଆଉ ମୋତେ ସପୋର୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଏତିକି ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ। ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଦୟାକରି ମୋତେ ଆଗକୁ ନେବା ଆଗକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ନିଅନ୍ତୁ। ପ୍ଲିଜ୍ ଦୟାକରି କହୁଛି। କେତେ ଲୋକଙ୍କର ଭାଗ୍ୟ ବଦଳାଇ ଦେଉଛନ୍ତି ଆପଣମାନେ। ମୋର ପରିସ୍ଥିତି ବହୁତ ଜଟିଳ, ବାରମ୍ବାର କହୁଛି, ପ୍ଲିଜ୍ ମୋ ଉପରେ ଦୟା କରନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ ଭଲ ମନ୍ଦ, କ'ଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଜଣେଇବି। ମୋ ଜୀବନରେ ଘଟିଥିବା ସବୁ ଦୁଃଖ ସୁଖ ସବୁ ଜଣେଇବି। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।